ଓଡ଼ିଶା ଗସ୍ତ ସୂଚୀରେ ରହିଛି ଭୁବନେଶ୍ବରର ଦୁଇଟି ସ୍କୁଲ ପରିଦର୍ଶନ। ଗୋଟିଏ ହେଲା ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟ, ଅନ୍ୟଟି ଖଣ୍ଡଗିରିର ତପୋବନ ହାଇସ୍କୁଲ। ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ଅଷ୍ଟମରୁ ଏକାଦଶ ଯାଏ ପାଠ ପଢୁଥିଲେ ଦ୍ରୌପଦୀ। ରାଷ୍ଟ୍ରପତି ହେବା ପରେ ଛାତ୍ରୀ ଅବସ୍ଥାର ସ୍ମୃତି ମନେ ପକାଇବାକୁ ସ୍କୁଲ ପରିଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ।
ସ୍କୁଲ ବୁଲିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ରାଷ୍ଟ୍ରପତି ଆସିବା ପାଇଁ ଆମେ ତାଙ୍କ ପାଇଁ ସ୍ୱାଗତ ସଙ୍ଗୀତ ପ୍ରସ୍ତୁତ କରିଛୁ। ଆଉ ସେ ଯେହେତୁ ସାନ୍ତାଳୀ, ତ ତାଙ୍କ ସାନ୍ତାଳୀ ଭାଷାର ନୃତ୍ୟ ମଧ୍ୟ ପ୍ରସ୍ତୁତ କରିଛୁ। ଆଉ ତାଙ୍କ ପାଇଁ ବାଲୁକା କଳା ପ୍ରସ୍ତୁତ କରିଛୁ।
ରାଷ୍ଟ୍ରପତିଙ୍କ ଆସିବା ଖୁସିରେ ତ ଆମେମାନେ ବହୁତ ଖୁସି ଅଛୁ ଏବଂ ନିଜକୁ ଏଇ ବିଦ୍ୟାଳୟର ଛାତ୍ରୀ ହିସାବରେ ମୁଁ ଗର୍ବ କରୁଛି। ଚିତ୍ରକରମାନେ ସେମାନେ ବିଦ୍ୟାଳୟକୁ ସଜାଉଛନ୍ତି। ତା ବ୍ୟତୀତ ଏଠି କରୋନାର ପିଲାମାନଙ୍କର କରୋନା ଟେଷ୍ଟ ହେଇଛି।
ଦ୍ରୌପଦୀ ମୁର୍ମୁ 1970ରୁ 1974 ମସିହା ଯାଏଁ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ଅଷ୍ଟମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। କୁନ୍ତଳା କୁମାରୀ ସାବତ ଛାତ୍ରୀନିବାସରେ ରହୁଥିଲେ। ରାଷ୍ଟ୍ରପତି ହେବା ପରେ ଏହି ସ୍କୁଲ ଦ୍ରୌପଦୀଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରିଛି। ତେଣୁ ସ୍କୁଲ କ୍ୟାମ୍ପସ ସହ ହଷ୍ଟେଲକୁ ମଧ୍ୟ ସଜାଯାଇଛି। ବିର୍ସା ମୁଣ୍ଡା ଓ ତୁଳସୀ ମୁଣ୍ଡା ନାମକ ଦୁଇଟି ରୁମ୍କୁ ସଜାଯିବା ସହ ସେ ରହୁଥିବା ପ୍ରକୋଷ୍ଠକୁ ନୂଆ ରୂପ ଦିଆଯାଇଛି। ହଷ୍ଟେଲର ଅନ୍ତେବାସୀମାନେ କଥା ହେବାକୁ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଛନ୍ତି। ରାଷ୍ଟ୍ରପତି ସ୍କୁଲରେ ପହଞ୍ଚିବା ପରେ ସେଠାରେ ତାଙ୍କର 13 ଜଣ ସହପାଠିନୀ ଉପସ୍ଥିତ ରହିବେ।
ତାଙ୍କର ଆଗମନରେ ଆମେ ତାଙ୍କର ଯେତେବେଳେ ଆଡ଼ମିସନ୍ ହେଲେ, ପ୍ରଥମ ଯେଉଁ ଅଷ୍ଟମ ଶ୍ରେଣୀ ନାଁ ଲେଖିଥିଲେ, ଏଠି ତାଙ୍କର ତୃତୀୟ ନମ୍ବର ବେଡ଼୍ଟାକୁ ଆମେ ସଜ୍ଜିତ କରିଛୁ ଏବଂ ଅଷ୍ଟମ, ନବମ, ଦଶମ, ଏକାଦଶ 3 ବର୍ଷ ସିଏ ତୁଳସୀ ମୁଣ୍ଡା ବ୍ଲକରେ ଥିଲେ, ତାକୁ ମଧ୍ୟ ଆମେ ସଜ୍ଜିତ କରୁଛୁ।
ବହୁତ ହିଁ ଖୁସି ଲାଗୁଛି, କାରଣ ସେ ଆମ ବିଦ୍ୟାଳୟକୁ ଯେହେତୁ ଆସୁଛନ୍ତି, ଆମେ ତାଙ୍କଠୁ ପ୍ରେରଣା ପାଇଅଛୁ କି ସେ ଯେମିତି ଏ ବିଦ୍ୟାଳୟରେ ପଢ଼ିକି ରାଷ୍ଟ୍ରପତି ହେଇଅଛନ୍ତି, ସେଇ ପ୍ରେରଣାକୁ ଆମେ ଯେମିତି କାମରେ ଲଗେଇବୁ।
ବୁଧବାର ସକାଳୁ ଗଣଶିକ୍ଷା ବିଭାଗ ସଚିବ ଓ ଅନ୍ୟ ଅଧିକାରୀମାନେ ସ୍କୁଲରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ପିଲାମାନଙ୍କୁ ଉଦ୍ବୋଧନ ଦେବେ। ତୟାରୀ ଭିତରେ ଦୀପକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ରାଷ୍ଟ୍ରପତିଙ୍କ ଦେଖିବା କି ଗସ୍ତକୁ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତୟାରୀ ଭିତରେ ଏୟାରପୋର୍ଟରେ ଯେତେବେଳେ ପହଞ୍ଚିବେ ସିଧା ପୁରୀ ଯିବେ ଏବଂ ଏହାପରେ ଅନେକ ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ କଣ ଅପଡେଟ୍ କୁହନ୍ତୁ?
ନିଶ୍ଚିତ ଭାବରେ ଆମେ ଏବେ ଅଛୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ଏୟାରପୋର୍ଟ ଭିତରେ ସିଆଇଏସ୍ଏଫ୍ ଯବାନମାନେ ମୁତୟନ ଅଛନ୍ତି ଏବଂ ଏୟାରପୋର୍ଟ ବାହାରେ ମଧ୍ୟ କମିଶନର ପୋଲିସର ଫୋର୍ସ ମୁତୟନ ଅଛନ୍ତି। ବିଶେଷ କରି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ସେ ଦିଗରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ପାଖାପାଖି 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 200 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ। ତେବେ ଏବେ ଯେଉଁ ଚିତ୍ର ଆମେ ଦେଖାଉଛୁ ହେଉଛି ଏୟାରପୋର୍ଟ ବାହାର ଚିତ୍ର ଏବଂ ଆଉ ଅଳ୍ପ ସମୟ ପରେ ସମ୍ପୂର୍ଣ୍ଣ ପୋଲିସ ଫୋର୍ସ ଏୟାରପୋର୍ଟରେ ପହଞ୍ଚିବେ ଏବଂ ବରିଷ୍ଠ ଅଧିକାରୀମାନେ ପୁଣି ଥରେ ସୁରକ୍ଷାର ସମୀକ୍ଷା କରିବେ, ସ୍ଥିତିର ସମୀକ୍ଷା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣ ଦେଖିଥିବେ ଗତକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଥିଲା, କାର୍କେଟ ମଧ୍ୟ ଯାଇଥିଲା। ତେଣୁ ଯେତେବେଳେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବେ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଭିତରେ ମଧ୍ୟ କମିଶନର ପୋଲିସ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଏଥିପାଇଁ ମଧ୍ୟ ଗତକାଲି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ତେଣୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ପାଖାପାଖି 150 ଜଣ ବ୍ୟକ୍ତି ବିଶେଷ, ଯେଉଁଥିରେ ଅଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ 150 ଜଣ ମାନ୍ୟଗଣ୍ୟ ବ୍ୟକ୍ତି। ତେବେ ରାଷ୍ଟ୍ରପତି ପହଞ୍ଚିବା ପରେ ପାଖାପାଖି 10 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 11ଟା ବାଜି 10 ମିନିଟ୍ ସମୟରେ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ସେ ପୁରୀ ଅଭିମୁଖେ ଯିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 3ଟା 50 ମିନିଟ୍ ସମୟରେ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ଏଠୁ ବାହାରିବା ପରେ ଯେଉଁ ଓଡ଼ିଶାର ବରପୁତ୍ର ଅଛନ୍ତି ସେମାନଙ୍କୁ ମଧ୍ୟ ରାଷ୍ଟ୍ରପତି ପୁଷ୍ପମାଲ୍ୟ ଅର୍ପଣ କରିବେ। ଏଥିପାଇଁ ପ୍ରଥମେ ଏୟାରପୋର୍ଟରୁ ବାହାରିବା ପରେ ସିଧାସଳଖ ଯିବେ ମ୍ୟୁଜିୟମ ଛକ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମ୍ୟୁଜିୟମ ଛକରୁ ରାଜଭବନ ଛକ, ରାଜଭବନ ଛକରୁ ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକରୁ ନାଲକୋ ଛକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ରାଜଭବନକୁ ଆସିବେ ରାଷ୍ଟ୍ରପତି। ତେଣୁ ଏଥିପାଇଁ ପୁରା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ତୟାର କରିଛି କମିଶନର ପୋଲିସ। ଗତକାଲି ମଧ୍ୟ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଥିଲା। ବିଶେଷ କରି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ଯେଭଳି କୌଣସି ସୁରକ୍ଷା ଦାୟିତ୍ୱରେ ତ୍ରୁଟି ନ ଘଟିବ ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତ ୟାରି ଭିତରେ ଆପଣ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯେଉଁ ସୂଚନା ଦେଉଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବେ ସମସ୍ତେ, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାର୍କେଟ୍ ବ୍ୟବସ୍ଥାର ମକଡ୍ରିଲ୍ ମଧ୍ୟ ଗତକାଲି ଆମେ ଦେଖିଥିଲୁ କିଭଳି ଭାବରେ କରାଯାଇଥିଲା। ଆପଣ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ମଧ୍ୟ ଦେଉଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ 55 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 300 ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତ ବିମାନ ବନ୍ଦରରୁ ରାଷ୍ଟ୍ରପତି କେମିତି ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସେ ନେଇ ଗତକାଲି ଆମେ ଦେଖିଥିଲୁ ଦିନ ତମାମ ଅଭ୍ୟାସ କରାଯାଇଥିଲା ଏବଂ ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ ରାଷ୍ଟ୍ରପତି ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବେ, ସେଥିପାଇଁ ଏୟାରପୋର୍ଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କିଛି ମେନୁ ଚେଞ୍ଜ ହେଇପାରିବ। ତାପରେ କାନିକା, ତାପରେ ହେଉଛି ଏମିତି ଆଉ ମିଠାରେ କ୍ଷୀରସାଗର, ମାଲପୁଆ ଏମିତି ଦିଆହବ, ଖଡ଼ତାଡ଼ିଆ।